ଜଗନ୍ନାଥ, ନମସ୍କାର। ଆଜିର ବିନମ୍ର ପ୍ରାର୍ଥନା ସମସ୍ତଙ୍କୁ ଯେ ବାହୁଡ଼ା ଆସିଗଲା। ବର୍ତ୍ତମାନ ପ୍ରଶାସନ ଯେଉଁଭଳି ଭାବରେ ବାହୁଡ଼ାଟାକୁ କରିବାକୁ ଚାହୁଁଛି, ସେଇଟା ବାହୁଡ଼ା ନୁହଁ। ଆମର ଭକ୍ତମାନେ ଯେମିତି କରିଥିଲେ ରଥଯାତ୍ରା, ସେଇଟା ହିଁ ବାହୁଡ଼ା। ଆମର ପ୍ରଶ୍ନ ହେଲା, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ପ୍ରତି ରଥରେ 500 ଲୋକ ରହିବେ ସେବାୟତକୁ ମିଶାଇକି, ତାଠୁ ଅଧିକା ଲୋକ ରହିପାରିବେନି। ତ ସମୁଦାୟ 1500 ଲୋକ ଆମର ଦରକାର। କିନ୍ତୁ ପ୍ରଶାସନ 6000, 5000 ସେବକ, 1000 ଷ୍ଟାଫ୍ ବର୍ତ୍ତମାନ କରୋନା ଟେଷ୍ଟ କଲେ, କୋଭିଡ଼ ଟେଷ୍ଟ। 5000 ଲୋକଙ୍କୁ ରଖିବା ପାଇଁ ଆପଣଙ୍କୁ କିଏ କହିଥିଲା? ଆପଣ କାହିଁ ସେଠି ଗହଳି କରିବେ? ଆମେ ତ ଚାହୁଁନୁ ଗହଳି ହଉ। ମାନେ ଦେଖେଇବେ ସୁପ୍ରିମକୋର୍ଟକୁ ଯେ ଏମାନେ ଦେଖନ୍ତୁ, ଆମେ ଆପଣ କହିଲେ 500, ଏମାନେ ଆସିକି ହଜାର ହଜାର ଲୋକ ପହଞ୍ଚିଲେ। ଯାହା ସୁପ୍ରିମକୋର୍ଟ କହିଛନ୍ତି ମାନ୍ୟବର କୋର୍ଟ, ଆପଣ ସେୟା ହିଁ ପାଳନ କରିବେ। ଆଉ ସବୁଠୁ ଦୁଃଖର କଥା ଯେ ଏତେ ଶୃଙ୍ଖଳିତ ରଥଯାତ୍ରା ହେଲା, ପୁରୀ ଲୋକ ଏତେ ଶୃଙ୍ଖଳା ଦେଖେଇଲେ, କିନ୍ତୁ ଭୋର ସକାଳୁ ସକାଳୁ ପୋଲିସ ମାରିକିରି ବୁଢ଼ା ବୁଢ଼ା ଲୋକ ଗୁଡ଼ାକ, 77 ବର୍ଷର, କିଏ ହାର୍ଟ ରୋଗୀ, କିଏ ସାଧାରଣ ଲୋକ, ଗଳି କନ୍ଦି ଲୋକ କୁକୁର ଗୋରୁ ଭଳିଆ ସେ ବାଡ଼େଇଛନ୍ତି। କ'ଣ ପାଇଁ? ଲୋକ ତ ଯାଇନାହାନ୍ତି, କାହିଁ ଆପଣ ଏମିତି ରାଗୁଛନ୍ତି? ଆପଣ ହାରିଗଲେ ସୁପ୍ରିମକୋର୍ଟରେ ବା ଚାହୁଁନଥିଲେ ରଥଯାତ୍ରା କରିବାକୁ, ତା ଅର୍ଥ କ'ଣ ଲୋକ ଗୁଡ଼ାକୁ, ନିରୀହ ଲୋକଙ୍କୁ ଆପଣ ବାଡ଼େଇବେ? ଏଇଟା ଭୁଲ, ଏଟାକୁ ଆମେ ପୁରା ବିରୋଧ କରୁଛୁ। ଆପଣ ବାଡ଼େଇ ପାରିବେନି କାହାକୁ, କୌଣସି ଅଧିକାର ନାହିଁ ଆପଣଙ୍କର ବାଡ଼େଇବା ପାଇଁ ପୁରୀ ଲୋକଙ୍କୁ। ଏତେ ଶୃଙ୍ଖଳା ପରେ ଆପଣ ଲୋକଙ୍କୁ ବାଡ଼ଉଛନ୍ତି ନା, ସେମାନେ କାନ୍ଦୁଛନ୍ତି ଘରେ ବସିକିରି, ଏଇଟା ଭୁଲ କଥା। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଏଥର ରଥଯାତ୍ରା ହେବାର ନଥିଲା, ବହୁତ କଷ୍ଟରେ ରଥଯାତ୍ରା ହେଇଛି, ସମସ୍ତଙ୍କ ମନ ଖୁସି ଅଛି। ଭକ୍ତମାନଙ୍କୁ ଅନୁରୋଧ, ଶେଷ ଦିନ ଯେଉଁଦିନ ମହାପ୍ରଭୁ ଯିବେ, ରସଗୋଲା ଭୋଗ ହେବ। ସମସ୍ତେ ନିଜ ନିଜ ସେବକମାନଙ୍କ ଦ୍ୱାରା କିଛି ରସଗୋଲା ପଠାନ୍ତୁ ମହାପ୍ରଭୁଙ୍କ ପାଖକୁ, ସେ ଭୋଗ ହେଉ, ଆପଣଙ୍କ ଘରକୁ ଆସୁ। ନହେଲେ ନିଜ ନିଜ ଘରେ ମଧ୍ୟ ଆପଣ ନିଜ ଜଗନ୍ନାଥଙ୍କୁ, ଯେହେତୁ ନ ହେବା ଜାଗାରେ ରଥଯାତ୍ରା ହେଇଛି, ସେଇ ଖୁସିରେ ଗୋଟେ ରସଗୋଲା ହେଉ ପଛେ ଦୟାକରି ଭୋଗ କରିବେ। କଲେ ଲକ୍ଷ୍ମୀ ନାରାୟଣ ଭେଟ ହେବ ଏବଂ ସମଗ୍ର ଶାନ୍ତି ହେବ। ଏବଂ ଆଉ ଗୋଟେ କଥା, ମୋର ଗୁରୁତ୍ୱପୂର୍ଣ୍ଣ କଥା ସେବାୟତମାନଙ୍କୁ କହିବା କଥା, ମୋର ସେବାୟତ ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା ଯେ ହାତ ଯୋଡ଼ିକିରି ଯେ ଏଥର ଯେଉଁ ଅଧରପଣା ବାଡ଼ିଆ ହେବ, ସେ ଅଧରପଣାଟାକୁ ସମ୍ପୂର୍ଣ୍ଣ ରୂପେ କରୋନାକୁ ମୁକ୍ତ କରିବା ପାଇଁ, କରୋନା ରାକ୍ଷସକୁ ମାରିବା ପାଇଁ, କରୋନା ମହାମାରୀକୁ ହଟେଇବା ପାଇଁ ପୁରା ସମ୍ପୂର୍ଣ୍ଣ ରୂପେ ସେଟା ବାଡ଼ିଆ ହେଉ। କେହି ଘରକୁ ନ ଆଣନ୍ତୁ, କୌଣସି ଭକ୍ତମାନଙ୍କୁ ନ ବାଣ୍ଟନ୍ତୁ। ପୁରା କରୋନା ରାକ୍ଷସକୁ ବାଡ଼େଇବା ପାଇଁ ଜଗନ୍ନାଥ ମହାପ୍ରଭୁ ଯେହେତୁ ବାହାରକୁ ଆସିଛନ୍ତି, ଅଧରପଣା ବାଡ଼ିଆ ହେଲେ କରୋନା ଯିବ ବୋଲି କଥା ହେଇଛି। କରୋନା ରାକ୍ଷସକୁ ବାଡ଼େଇବା ପାଇଁ ଅଧରପଣାଟା ପୁରା ବାଡ଼େଇ ଦିଆଯାଉ। ଚଣ୍ଡୀ ଚାମୁଣ୍ଡା ରାକ୍ଷସ ମହାମାରୀ ଯିଏ ରହିଲେ ସେମାନେ ଶାନ୍ତି ହେଇଯାଆନ୍ତୁ। ତ ଏଇ ତ କଥା ବି ମୋର କହିବା କଥା, ଆମେ କେହି ଯିବୁନି। ଯାହା ଆପଣଙ୍କୁ ଜବାବ ଦିଆହେଇଥିଲା, କୌଣସି ଲୋକ ଯିବେ ନାହିଁ ଏବଂ ରଥଯାତ୍ରା ଯେମିତି ବିନା ଭକ୍ତରେ ହେଇଥିଲା ସେମିତି ହେବ। କିନ୍ତୁ ଆପଣ ଯେଉଁ ଅଯଥାର ଅଧିକା ଲୋକଙ୍କୁ ଆଣିକି ପୁରେଇକିରି ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ଆପଣ ବିରତ ରୁହନ୍ତୁ ଏବଂ ପ୍ରତି ଭକ୍ତ ଗୋଟେ ଗୋଟେ ରସଗୋଲା ଦାନ କରନ୍ତୁ ମହାପ୍ରଭୁଙ୍କୁ। ଏଇଥର ଅତି କମ୍ରେ ଗରିବ ହଉ ବଡ଼ ହଉ, ଗୋଟେ ହଉ ପଛେ ଗୋଟେ ରସଗୋଲା ଆପଣ ଦାନ କରନ୍ତୁ, ଯେହେତୁ ମହାପ୍ରଭୁ ଆପଣଙ୍କ କଥା ଶୁଣିକିରି ସବୁଆଡ଼େ ସବୁ ବନ୍ଦ ଥିଲାବେଳେ ଏ ରଥଯାତ୍ରାଟାକୁ କରେଇଲେ। ଧନ୍ୟବାଦ, ଜୟ ଜଗନ୍ନାଥ।